ଭାଗ୍ୟ ଆଉ କର୍ମ। ଭଗବାନଙ୍କ ଠାରୁ ନ୍ୟାୟ ମିଳୁଥିଲେ ନ୍ୟାୟାଳୟ ନଥାନ୍ତା। ସରସ୍ୱତୀଙ୍କ ଠାରୁ ଜ୍ଞାନ ମିଳୁଥିଲେ ବିଦ୍ୟାଳୟ ନଥାନ୍ତା। ଆଶୀର୍ବାଦରେ କାମ ଚଳୁଥିଲେ ଔଷଧାଳୟ ନଥାନ୍ତା। ବିନା କାମରେ ଭାଗ୍ୟ ବଦଳୁଥିଲେ କାର୍ଯ୍ୟାଳୟ ନଥାନ୍ତା। ତେଣୁ ଭାଗ୍ୟ ଉପରେ ନୁହେଁ, କର୍ମ ଉପରେ ଭରସା ରଖନ୍ତୁ। ଆଜିର ଦିନରେ କମ୍ ଖାଅ, ଦେହ ଭଲ ରହିବ। କମ୍ କଥା ହୁଅ, ସମ୍ପର୍କ ଭଲ ରହିବ। କମ୍ ଖର୍ଚ୍ଚ କର, ଆୟ ଭଲ ରହିବ। କମ୍ ମିଳାମିଶା କର, ସମ୍ମାନ ଠିକ୍ ରହିବ। କମ୍ ସ୍ୱପ୍ନ ଦେଖ, ମନରେ ଶାନ୍ତି ରହିବ। ବହୁତ କଷ୍ଟ। ମିଠା ଫଳ ଦେଉଥିବା ଗଛକୁ ଯେମିତି ସଭିଏଁ ଟେକା ମାରନ୍ତି, ଠିକ୍ ସେମିତି ଭଲ ଲୋକଙ୍କୁ ଲୋକମାନେ ବୁଝି ନପାରି ବହୁତ କଷ୍ଟ ଦେଇଥାନ୍ତି। ଭୁଲ ଆଉ ବିଶ୍ୱାସ। ଭୁଲ କରିନଥିବା ଜାଗାରେ ମୁଣ୍ଡ ତଳକୁ କରନି। ବିଶ୍ୱାସ ନଥିବା ଜାଗାରେ ପ୍ରମାଣ ଦେବା ପାଇଁ ଚେଷ୍ଟା କରନି। ଦୋଷ। ସମୟକୁ ଦୋଷ ଦେଇ କିଛି ଲାଭ ନାହିଁ, କାରଣ ଏଠି ସମୟ ନୁହେଁ, ଲୋକମାନେ ବଦଳି ଯାଆନ୍ତି। ସମୟ ତ ତା ବାଟରେ ଚାଲୁଥାଏ। ଭଦ୍ର। ଅଧିକାଂଶ ପୁରୁଷ ପର ନାରୀଙ୍କ ସହ ଯେପରି ଭଦ୍ର ଭାବେ କଥା ହୁଅନ୍ତି, ସେହିପରି ଯଦି ନିଜ ସ୍ତ୍ରୀ ସହ କଥା ହୁଅନ୍ତେ, ତାହେଲେ ସଂସାରଟି କେଡ଼େ ସୁନ୍ଦର ହୁଅନ୍ତା। ଦୁଃଖ। କେହି ଲୋକ ଛାଡ଼ି ଚାଲିଗଲେ ମନ ଦୁଃଖ କର ନାହିଁ, କାରଣ ଖରାପ ଲୋକ ଦୂରେଇଲେ ହିଁ ଭଲ ଲୋକ ଆସିଥାନ୍ତି। ଭୁଲ। କିଛି ଭୁଲ ମଣିଷକୁ ବହୁତ କିଛି ଶିଖେଇ ଦିଏ। କିଛି ଅଭିମାନ ମଣିଷକୁ ପର କରିଦିଏ। କିଛି କଷ୍ଟ ମଣିଷକୁ ପଥର କରିଦିଏ। ଆଉ କିଛି ବାସ୍ତବତା ମଣିଷକୁ ବହୁତ ବଦଳେଇ ଦେଇଥାଏ।